ଏପର୍ଯ୍ୟନ୍ତ ନବୀନ ବାବୁ କନଭିନ୍ସ ନାହାନ୍ତି ଯେ ପାଣ୍ଡିଆନ ବାବୁଙ୍କ ଯୋଗୁଁ ବଡ଼ କ୍ଷତି ହେଲା। ବୋଧହୁଏ ତାଙ୍କର ଅତ୍ୟଧିକ ଭଲ ପାଇବା ପାଣ୍ଡିଆନ ବାବୁଙ୍କ ପ୍ରତି ରହିଛି। ସନ୍ନ୍ୟାସ ନେଲା ପରେ ଆକ୍ଟିଭ ପଲିଟିକ୍ସରୁ ପାଣ୍ଡିଆନ ବାବୁ ଏବେ ବି ନବୀନ ନିବାସରେ ରହୁଛନ୍ତି, ଯାହା ନେତାମାନେ କହୁଛନ୍ତି, ଯଦିଓ ସେ କୌଣସି ମିଟିଂରେ ଭାଗ ନେଉନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଅଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ନବୀନ ବାବୁ କହୁଛନ୍ତି, ମୁଁ ଦୃଢ଼ତାର ସହିତ କହୁଛି, ବିଜେଡିର ଭବିଷ୍ୟତ ଉଜ୍ଜଳ। ଅନେକ ଲୋକ କହୁଛନ୍ତି ବିଜେଡି ଭାଙ୍ଗିଯିବ ବୋଲି, କିନ୍ତୁ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ନବୀନ ବାବୁ ଯାହା କହୁଛନ୍ତି ସେଥିରେ ଭୁଲ ନାହିଁ। ବଡ଼ ଧରଣର ପ୍ଲାଟଫର୍ମ ସେ ତିଆରି କରିଛନ୍ତି ଗାଁ ଗଣ୍ଡାରେ, କୋଣ ଅନୁକୋଣରେ। ଏବେ ବି ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ରହିଛି। ଲୋକଙ୍କର ଗୋଟିଏ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ରହିଛି। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସମସ୍ୟା ରହିଛି, ଲୋକ କହୁଛନ୍ତି ଯେ ନବୀନ ବାବୁ ଶାସନ ଥିଲା ପର୍ଯ୍ୟନ୍ତ କାମ ଠିକ୍ ଥିଲା, ଯେଉଁଦିନ ପାଣ୍ଡିଆନ ବାବୁ ଆସିବା ପାଇଁ ଚାହୁଁଛନ୍ତି, ସେତେବେଳେ କାହିଁକି କେଜାଣି ଆମକୁ ଲାଗୁଛି ଯେ ଓଡ଼ିଶାର ଶାସନ ଭାର ଆଉ ଜଣଙ୍କ ହାତକୁ ଚାଲିଯାଉଛି, ଯିଏ ଓଡ଼ିଶାର ନୁହନ୍ତି। ସେଇଥିପାଇଁ ତ ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ କଥା ଏତେ ଜୋରରେ କୁହାଯାଉଛି। ତେଣୁ ଏ ପ୍ରଶ୍ନକୁ ଯେପର୍ଯ୍ୟନ୍ତ କାଉଣ୍ଟର ବିଜୁ ଜନତା ଦଳ କରିବ ନାହିଁ, ଲୋକଙ୍କ ବିଷୟରେ ବିଶ୍ୱାସ ତିଆରି କରିବ ନାହିଁ, ସେକେଣ୍ଡ ଲାଇନ୍ ଲିଡର କିଏ? ନବୀନ ବାବୁ ନଭେମ୍ବର ମାସରେ ଯିବା କଥା, କାହିଁକି ବୁଲିଲେନି? ଯଦି ବୁଲିଲେନି ଗାଁ ଗଣ୍ଡା, ତାହେଲେ ଆଉ ଜଣେ ନେତାଙ୍କୁ ସେ ଜାଗାରେ ଛାଡ଼ିବାର କଥା, ଯିଏ ଯାଇ ନବୀନ ବାବୁଙ୍କର ବାର୍ତ୍ତା, ବିଜୁ ଜନତା ଦଳର ବାର୍ତ୍ତା ଗାଁ ଗାଁରେ କର୍ମୀଙ୍କ ଭିତରେ କହିଥାନ୍ତେ। କିନ୍ତୁ ଏ କଥା ଆଜିର ଦିନରେ ସମ୍ଭବପର ହେଇନାହିଁ। ଏ ହେଉଛି ବିଜୁ ଜନତା ଦଳର ସବୁଠାରୁ ବଡ଼ ଫଲ୍ଟ ଲାଇନ୍, ଯୋଉ ଫଲ୍ଟ ଲାଇନ୍ ପାଇଁ ବିଜେଡି ସମସ୍ୟାରେ ପଡୁଛି। କାହାକୁ ବିଶ୍ୱାସ କରାଯାଉ ନାହିଁ, ର୍ୟାଙ୍କ ଆଣ୍ଡ ଫାଇଲ। ଆପଣ କହିଲେ ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ନେତା କିଏ? ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କୁ ଛାଡ଼ିଦେଲେ ବର୍ତ୍ତମାନ କିଏ ସକ୍ରିୟ ଅଛନ୍ତି? କେହି ନାହାନ୍ତି।
ନବୀନ ବାବୁ କହୁଛନ୍ତି ମୁଁ ଚିନ୍ତା କରିନି।
ମୁଁ ସେ ବିଷୟରେ, ଉତ୍ତରାଧିକାରୀ ପ୍ରସଙ୍ଗ ମୁଁ ଚିନ୍ତା କରିନାହିଁ। ଉତ୍ତରାଧିକାରୀ ଶବ୍ଦ ହେଉଛି ଅଗଣତାନ୍ତ୍ରିକ ଶବ୍ଦ, ଯେ ମୁଁ ଛାଡ଼ି ରାଜା ଗଲେ ତାଙ୍କ ପରେ ତାଙ୍କ ପୁଅ ଆସିବେ। ଏ ଉତ୍ତରାଧିକାରୀ ଶବ୍ଦକୁ ମୁଁ ଆକ୍ସେପ୍ଟ କରେନି, ଗ୍ରହଣ କରେନି। ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ ପରବର୍ତ୍ତୀ ନେତୃତ୍ୱ ପାଇଁ ଆମେ ସୁଯୋଗ ତିଆରି କରୁଛେ କି? ନବୀନ, ଆମେ କ'ଣ ଗୋଟିଏ ଜାଗାରେ ସବୁଦିନ ସ୍ଥିର ରହିଥିବା? ଆମ ବୟସ ସବୁଦିନ ସ୍ଥିର ଥିବ? ପରିସ୍ଥିତି ପରିବେଶ 24 ବର୍ଷ ଧରି ଯେମିତି ଥିଲା, ଆଗକୁ ଆହୁରି 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ସେୟା ରହିବ କି? ତେବେ ପରିବର୍ତ୍ତିତ ପରିସ୍ଥିତିରେ ନବୀନ ବାବୁଙ୍କର କାମ କରିବା ପାଇଁ, ଆକ୍ଟିଭ ରହିବା ପାଇଁ ସେକେଣ୍ଡ ଲାଇନର ଲିଡରମାନଙ୍କୁ କାହିଁକି ପ୍ରସ୍ତୁତ କରାଯାଉ ନାହିଁ? ବିଜେଡି ନେତା ଶୂନ୍ୟ ହେଇଗଲା କି? କୌଣସି ନେତା ଯୋଗ୍ୟ ନୁହନ୍ତି ଉପରେ ରହି କାମ କରିବା ପାଇଁ? କେବଳ ପ୍ରେସ୍ ମିଟ୍ ମାଧ୍ୟମରେ ଜଣେ ଜଣେ ନେତା ଆସୁଛନ୍ତି, ପଳାଉଛନ୍ତି, କିନ୍ତୁ କୌଣସି ନେତାଙ୍କର ଭୂମିକା ସକ୍ରିୟ ଭାବରେ ବିଜୁ ଜନତା ଦଳରେ 6 ମାସ, ଇଲେକ୍ସନ ହାରିବାର 6 ମାସ ପରେ ମଧ୍ୟ ଦେଖିବାକୁ ମିଳୁନାହିଁ। କୌଣସି ନେତାକୁ ଏମ୍ପାୱାର କରାଯାଉ ନାହିଁ, କୌଣସି ନେତାଙ୍କୁ ବିଶ୍ୱାସ କରାଯାଉ ନାହିଁ। ଏଭଳି ସ୍ଥିତିରେ ବିଜୁ ଜନତା ଦଳର ଭବିଷ୍ୟତ କିଭଳି ଉଜ୍ଜଳ ହେବ? ଯଦି ଲିଡରସିପ୍ ନ ରହିବ, 2 ଜଣ ସାଂସଦ ଯାଇଛନ୍ତି, ଆଉ 7 ଜଣ ସାଂସଦଙ୍କ ଭିତରେ ଅବିଶ୍ୱାସ ସୃଷ୍ଟି ହେଇପାରେ ଏବଂ ଯେଉଁ 51 ଜଣ ବିଧାୟକ ଅଛନ୍ତି ତାଙ୍କ ଭିତରେ ବି ଅବିଶ୍ୱାସ ତିଆରି ହେଇପାରେ। ଆମ ଭବିଷ୍ୟତ ସତରେ କ'ଣ ଉଜ୍ଜଳ? ଯଦି ଉଜ୍ଜଳ, ତାହେଲେ ଆମ କଥାକୁ କିଏ ନେଇ ଗାଁ ଗଣ୍ଡାରେ ପହଞ୍ଚେଇବ? କିଏ ଲୋକଙ୍କର ବିଶ୍ୱାସ ଭାଜନ ହେବ? ନବୀନ ବାବୁ ତ ବୁଲିବା ପାଇଁ ଚାହୁଁନାହାନ୍ତି ବା ନଭେମ୍ବର ମାସରେ ଗଲେନି। ଆଗକୁ ଯାଇ ସେ ବଡ଼ ବଡ଼ ସଭା କରିବେ କି? ବିରୋଧୀ ଦଳର ନେତା ଭାବରେ ସେ ଯିବେ କି? ବିନା ପୋଲିସ ପ୍ରୋଟେକ୍ସନରେ ସେ ଯିବା ପାଇଁ ଚାହିଁବେ କି? ସେଇ କଲେକ୍ଟର, ଏସପି, ପୋଲିସ ବାହିନୀ ଭିତରେ ଯିଏ ବୁଲୁଥିଲେ, ସିଏ ଏକା ଏକା ଯାଇ ଲୋକଙ୍କ ପାଖରେ ବିରୋଧୀ ଦଳର ନେତା ଭାବରେ କଥା କହିବେ କି? ଲୋକଙ୍କୁ ବୁଝେଇବେ କି? ଯଦି ନ କରିବେ, ତାଙ୍କ ଜାଗାରେ କିଏ ଯିବେ? ଏ ପ୍ରଶ୍ନର ଉତ୍ତର ଯେପର୍ଯ୍ୟନ୍ତ ମିଳିନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ ବୋଲି ଆମେ କହିପାରିବା ନାହିଁ। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ କାଉଣ୍ଟର କରାଯାଇଛି, ଯିଏ ଗଞ୍ଜାମର ଜନ୍ମ ମାଟିକୁ ପାଣି ଦେଇପାରିଲେନି, ସିଏ କହୁଛନ୍ତି ଯେ ନରେନ୍ଦ୍ର ମୋଦି ମିଛ କହି ଇଲେକ୍ସନ ଜିତିଗଲେ। ଏକଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ ବକ୍ତବ୍ୟ। ଏଥିରେ ଧର୍ମେନ୍ଦ୍ର ବାବୁ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଆମେ ଯାହା କହିଥିଲୁ ସେୟା କରିଛୁ। ଆମେ ମହିଳାମାନଙ୍କୁ ଟଙ୍କା ଦେଇଛୁ ସୁଭଦ୍ରା ଯୋଜନାରେ, ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପ୍ରତି ଧାନ ଦଉଛୁ ସରକାରୀ ସହାୟତା ଭାବରେ, MSP, minimum support price. ତେଣୁ ଆମେ ମିଛ କୋଉଠି କହିଲୁ? କିନ୍ତୁ ଯିଏ 24 ବର୍ଷ ଭିତରେ ଗାଁକୁ ପାଣି ଦେଇପାରିଲେନି, ସେ କହୁଛନ୍ତି ଆମେ ମିଛ କହିଲୁ।
ତେଣୁ ରାଜନୈତିକ ସ୍ତରରେ ଏ ଆଲୋଚନା ଚାଲିବ, ବିଚାର ଆଲୋଚନା ଚାଲିବ, ତର୍କ ବିତର୍କ ଚାଲିବ, କିନ୍ତୁ ବିଜୁ ଜନତା ଦଳର ଯେଉଁ ମୂଳ ପ୍ରଶ୍ନ ରହିଛି, କୋର ଇସ୍ୟୁ ଯାହାକୁ କହନ୍ତି ଇଂରାଜୀରେ, ଯେ ଲିଡରସିପ୍ କ୍ରାଇସିସ୍। ପାଣ୍ଡିଆନ ବାବୁ ତ ସନ୍ନ୍ୟାସ ନେଇଗଲେ, ତାଙ୍କ ପରେ ସେ ଜାଗାରେ କିଏ ଅଛନ୍ତି ଯେ ନବୀନ ବାବୁଙ୍କର ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚିବ? କାହିଁକି ବିଜେଡି ବିଶ୍ୱାସ କରୁନି ଯେ ଆମର କିଛି ନେତା ଅଛନ୍ତି ଯେଉଁମାନଙ୍କୁ ସଶକ୍ତ କରିବା ଦରକାର? ଏ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ନବୀନ ବାବୁ କହୁଥିବେ, ବିଜେପି କାଉଣ୍ଟର କରୁଥିବ, ଏ ପ୍ରୋସେସ ଚାଲୁଥିବ, କିନ୍ତୁ ତ୍ରୁଟିକୁ ସୁଧାରିବା ପାଇଁ ଯେପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଉନଥିବ, ସମସ୍ୟା ସେମିତି ଚାଲିଥିବ।